ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଜାଣିବା ଆବେଗର ପରିପ୍ରକାଶ। ସେଦିନ ଗାଁକୁ ଏକ ଜୋକର ଆସିଥାଏ। ତାର ରଙ୍ଗ ବେରଙ୍ଗର ପୋଷାକ ଏବଂ ଅଭିନୟ ଦେଖିବା ପାଇଁ ଗାଁର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜମା ହୋଇଥାନ୍ତି।
ଚାଲ ମୁନି, ଆଜି ମୁଁ ତତେ ଜଣେ ନୂଆ ସାଙ୍ଗ ସହ ଦେଖା କରେଇବି।
ମୁନି ଭାରି ଖୁସି ହୋଇ ବାପାଙ୍କ ସାଙ୍ଗରେ ବାହାରିଲା। ସେଠାରେ ପହଞ୍ଚିବା ପରେ ବାପା ଜୋକରକୁ ଦେଖାଇ କହିଲେ,
ଦେଖ ମୁନି, ସେ ହଉଛି ତୋ ସାଙ୍ଗ।
ବାପା, ସେ ତ ଜୋକର। ଜୋକର ଏବେ ତାର ଅଭିନୟ ଆରମ୍ଭ କଲା। ସେ ପ୍ରଥମେ ଖୁବ୍ ଜୋରରେ ହସିବାର ଅଭିନୟ କଲା। ବାପା, ଦେଖ, ମୋ ନୂଆ ସାଙ୍ଗ କେତେ ଖୁସି ଅଛି। ଠିକ୍ ପର ମୁହୂର୍ତ୍ତରେ ଜୋକର ମନ ଦୁଃଖ କରିବାର ଅଭିନୟ କଲା।
ମୁନି, ଏବେ ତୋ ସାଙ୍ଗକୁ ଦେଖି କଣ ଲାଗୁଛି?
ସେ ଏବେ ଦୁଃଖ କରିଛି। ମୁନି ତା ପାଖରେ ଥିବା ଚକୋଲେଟଟିକୁ ଜୋକରକୁ ଦେବା ପାଇଁ ବଢ଼ାଇଛି। ଜୋକର ଚକୋଲେଟଟି ନେବା ପାଇଁ ଆସିଲା ବେଳେ ମୁନି ଚକୋଲେଟ ଜୋକରକୁ ନ ଦେଇ ନିଜେ ଖାଇଦେଲା। ଏହା ଦେଖି ଜୋକର ରାଗିଗଲା ଏବଂ ଦୁଇ ପାଦ ଆଗେଇ ଆସିଲା। ଏହା ଦେଖି ମୁନିର ବାପା ବଡ଼ ବଡ଼ ଆଖି କରି ରାଗିଗଲେ ଓ ଜୋକର ଆଡ଼କୁ ଆଗେଇ ଆସିଲେ। ଏହା ଦେଖି ଜୋକର ଡରିଗଲା ଓ ପଛକୁ ଫେରିଗଲା। ଘରକୁ ଫେରି ମୁନି ଜେଜେବାପାଙ୍କୁ ସବୁ କଥା କହିଲା।
ମୁନି, କଣ ଦେଖିଲୁ ମତେ କହିଲୁ?
ମୁନି ତୁରନ୍ତ ଜୋକର ପରି ହସିବା, ରାଗିବା, ଡରିବା, ଆଶ୍ଚର୍ଯ୍ୟ ହେବା ଏବଂ ଦୁଃଖ କରିବାର ଅଭିନୟ କରି ଦେଖାଇଲା। ଚେନ୍। ପିଲାମାନେ, ତୁମେ ବହୁତ ଇଂଲିଶ ଶବ୍ଦ ଜାଣିସାରିଥିବ। ଚାଲ ଆଜି ଏହି ପିଲାମାନେ, ଦେଖିଲ ମୁନି କିପରି ବିଭିନ୍ନ ଆବେଗର ଅଭିନୟ କରି ଜେଜେଙ୍କୁ ଦେଖାଇଲା। ଅଭିଭାବକମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ସ୍କୁଲରୁ ମିଳିଥିବା ଶିକ୍ଷଣ କାର୍ଯ୍ୟଫର୍ଦ୍ଦ 4 ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରନ୍ତୁ। ଅଭିଭାବକମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ସ୍କୁଲରୁ ମିଳିଥିବା ଶିକ୍ଷଣ କାର୍ଯ୍ୟଫର୍ଦ୍ଦ 4 ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରନ୍ତୁ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।